ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରସ୍ଥ ରିଜର୍ଭ ପୋଲିସ ପଡ଼ିଆଠାରେ ଆୟୋଜିତ ଗଞ୍ଜାମ ଜିଲ୍ଲାସ୍ତରୀୟ ୭୮ ତମ ସ୍ଵାଧୀନତା ଦିବସ ବର୍ଣ୍ଣାଢ୍ୟ ସମାରୋହରେ ହର୍ଷ ଉଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମାନ୍ୟବର ରାଜ୍ୟ ମନ୍ତ୍ରୀ, ପୂର୍ତ୍ତ ଅବକାରୀ ବିଭାଗ ତଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ପ୍ରାରମ୍ଭରେ ପୋଲିସ ପଡ଼ିଆ ପାର୍ଶ୍ୱରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମନ୍ତ୍ରୀ ପୁଷ୍ପମାଲ୍ୟ ଅର୍ପଣ କରି ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରି ଜାତି ଉଦ୍ଦେଶ୍ୟରେ ସମବେତ ଜନତାଙ୍କୁ ମୁଖ୍ୟ ଅତିଥି ମାନ୍ୟବର ଆଇନ ମନ୍ତ୍ରୀ ଶ୍ରୀ ହରିଚନ୍ଦନ ଉଦ୍ବୋଧନ ଦେଇଥିଲେ। 2036 ମସିହା ସୁଦ୍ଧା ଏକ ବିକଶିତ ଓଡ଼ିଶାର ନିର୍ମାଣ କରିବାକୁ ସଂକଳ୍ପବଦ୍ଧ ହୋଇ ଏକ ଗଠନମୂଳକ ପରିକଳ୍ପନାର ପଦକ୍ଷେପ ନେଇଛୁ ବୋଲି ମାନ୍ୟବର ଆଇନ ମନ୍ତ୍ରୀ ଶ୍ରୀ ହରିଚନ୍ଦନ ତାଙ୍କ ଅଭିଭାଷଣରେ ସ୍ପଷ୍ଟ କରିଛନ୍ତି। ଏବେ ଆମ ରାଜ୍ୟ ଓଡ଼ିଶା ପାଇଁ ଶିଳ୍ପ, ବାଣିଜ୍ୟ, କର୍ମନିଯୁକ୍ତି ଯୋଜନାର ଏକ ବିକାଶଶୀଳ ରାଷ୍ଟ୍ର ଗଠନ କରିବା ପାଇଁ ଦୃଢ଼ ସଂକଳ୍ପ ଓ ପ୍ରତିଜ୍ଞାର ସମୟ ଆସିଛି। ଆମର ଲକ୍ଷ୍ୟ ନେଇ ଆମେ ଛିଡ଼ା ହୋଇଛୁ। ଶିକ୍ଷାର ଗୁଣାତ୍ମକ ମାନ ବିକାଶ ଦିଗରେ ଆମ ସରକାର ଉଦ୍ୟମ କରିଛନ୍ତି। ସୁଭଦ୍ରା ଯୋଜନାର ସଫଳ କାର୍ଯ୍ୟକାରୀ କରିବାକୁ ଚଳିତ ସେପ୍ଟେମ୍ବର ମାସରେ କାର୍ଯ୍ୟକାରୀ ହେବାକୁ ଯାଉଛି। ସାମାଜିକ ସୁରକ୍ଷା ଦିଗରେ ସରକାର ବିଭିନ୍ନ ଯୋଜନାମାନ ପରିକଳ୍ପନା କରିଛନ୍ତି ବୋଲି ମାନ୍ୟବର ମନ୍ତ୍ରୀ ମତବ୍ୟକ୍ତ କରିଛନ୍ତି। ଜାତୀୟ ପତାକା ଉତ୍ତୋଳନ ବେଳେ ଗଞ୍ଜାମ ଏସ୍ପି ଜଗମୋହନ ମୀନା, ଗଞ୍ଜାମ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଦେବବ୍ରତ ସାହୁ, ପ୍ରମୋଦ କୁମାର ପୃଷ୍ଟି, ସୁଧାଂଶୁ କୁମାର ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ସମସ୍ତ କାର୍ଯ୍ୟକ୍ରମକୁ ଗଞ୍ଜାମ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବି ନାରାୟଣ ବେହେରା ପରିଚାଳନା କରିଥିବା ବେଳେ ପ୍ୟାରେଡରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଛତ୍ରପୁର ଏସ୍ଡିପିଓ ଗୌରହରି ସାହୁ, ଛତ୍ରପୁର ଥାନାଧିକାରୀ ନିରୋଦ କୁମାର ଦାସଙ୍କ ସମେତ ବହୁ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବା ସହ ହର୍ଷ ଉଲ୍ଲାସ ମଧ୍ୟରେ 78ତମ ସ୍ୱାଧୀନତା ଦିବସ ସମାହିତ ହୋଇଯାଇଛି।
ସାର୍, କ'ଣ କହିବେ ଆଜି ସ୍ୱାଧୀନତା ଦିବସ?
ଦେଖନ୍ତୁ, ଆମର କଷ୍ଟଲବ୍ଧ ସ୍ୱାଧୀନତା, ଦୀର୍ଘ ଦିନ ଧରିକି କଷ୍ଟଲବ୍ଧ ସ୍ୱାଧୀନତାକୁ ଏ ଦେଶ ଅନୁଭବ କରିଛି। ମହାପୁରୁଷମାନେ, ମହାମନୀଷୀମାନେ ଯେଉଁମାନେ ଏ ସ୍ୱାଧୀନତା ସଂଗ୍ରାମକୁ ଏକ ମୂର୍ତ୍ତିମନ୍ତ ରୂପ ଦେଇଛନ୍ତି, 200 ବର୍ଷର ଏକ ସଂଗ୍ରାମକୁ ଏକ ମୂର୍ତ୍ତିମନ୍ତ ରୂପ ଦେଇଛନ୍ତି। ଭାରତ ଆଜି ସ୍ୱାଧୀନ ଦେଶ। 78ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛେ। ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଗୌରବର ବିଷୟ। ଆପଣମାନଙ୍କ ଜରିଆରେ ଓଡ଼ିଶାର ସମସ୍ତଙ୍କୁ, ବିଶେଷ କରିକି ଆଜି ଯେଉଁ ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଆମେ ଏଠି ସମସ୍ତେ ଏକାଠି ହେଇଛୁ, ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଏବଂ ଆଗାମୀ ଦିନରେ ଯେଉଁ କଥାକୁ ଆଧାର କରିକି ଦେଶ ବିକଶିତ ହେବ, ଯେଉଁ କଥାକୁ ଆଧାର କରିକି ରାଜ୍ୟ ବିକଶିତ ହେବ, ଯେଉଁ କଥାକୁ ଆଧାର କରିକି ଆମେ ସ୍ୱାଧୀନତା ପାଇଛେ, ଆଗାମୀ ଦିନରେ ଏକ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶାର ଯେଉଁ ସଂକଳ୍ପ, ଯେଉଁ ପରିକଳ୍ପନା, ଯେଉଁ ସ୍ୱପ୍ନ, ତାକୁ ସାକାର କରିବା ପାଇଁ ସମସ୍ତେ ଏକାଠି ହେଇକି କାମ କରିବା। ଏବଂ ସେ ଦିଗରେ ଇଏ ସରକାର, ବର୍ତ୍ତମାନର ସରକାର, ଡବଲ ଇଞ୍ଜିନର ସରକାର, କେନ୍ଦ୍ରରେ ବି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ସରକାର, ଓଡ଼ିଶାରେ ବି ମୋହନ ମାଝୀଙ୍କ ନେତୃତ୍ୱର ସରକାର, ଏ ନିଶ୍ଚିତ ଭାବରେ ଓଡ଼ିଶାକୁ ଏକ ବିକଶିତ ରାସ୍ତାରେ ନେଇକି ଚାଲିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏବଂ ଆଗାମୀ ଦିନରେ ଆମେ ଆଜିର ଦିନରେ ସଂକଳ୍ପ ନେଉଛେ ଯେ ଓଡ଼ିଶାକୁ 2036 ମସିହା ସୁଦ୍ଧା ଏକ ସମ୍ପୂର୍ଣ୍ଣ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ସମସ୍ତ ଉପାଦାନକୁ ସାଙ୍ଗରେ ଧରିକି, ସମସ୍ତଙ୍କର ସହଯୋଗ କାମନା କରିକି ଆମେ ବିକଶିତ ଓଡ଼ିଶାର ଯେଉଁ ରାସ୍ତାରେ ଚାଲିବା ଆରମ୍ଭ କରିବା।
ଅଭିଯୋଗ ଶୁଣାଣି ମାସ ଜିଲ୍ଲାସ୍ତରୀୟ ଗୋଟେ ଅଭିଯୋଗ ଶୁଣାଣି।
ହଁ, ଏବେ ଯେଉଁ ସାପ୍ତାହିକ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଭୁବନେଶ୍ୱରରେ ଆରମ୍ଭ ହୋଇଛି, ସେଇଭଳି ଭାବରେ ବିଭିନ୍ନ ଜିଲ୍ଲା, ଏବେ ଜିଲ୍ଲାର ପ୍ରଭାର ଦାୟିତ୍ୱ ବଣ୍ଟା ହେଉଛି। କେଉଁ ମନ୍ତ୍ରୀ କେଉଁ ଜିଲ୍ଲାର ଦାୟିତ୍ୱ ରହିବେ, ସେ ଜିଲ୍ଲାର ବିକାଶର ଦାୟିତ୍ୱ ଜଣେ ଜଣେ ମନ୍ତ୍ରୀଙ୍କ ଦାୟିତ୍ୱରେ ରହିବ, ସେଭଳି ଏକ କରାହେଉଛି। ଏବଂ ସେଇ ଅନୁଯାୟୀ ପ୍ରତି ମାସରେ 2 ଦିନ ଅନ୍ତତଃ ମନ୍ତ୍ରୀମାନେ ଯାଇକି ଜିଲ୍ଲାମାନଙ୍କରେ ଅଭିଯୋଗ ଶୁଣାଣି କରିବେ, ସେଭଳିଆ ଏକ ଯୋଜନା ପ୍ରସ୍ତୁତ ହେଉଛି। ଏ ଚଳିତ ବିଧାନସଭା ସରିବା ପରେ ସେ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ତାର କ୍ରିୟାନ୍ୱୟନ ଆରମ୍ଭ ହେବ।
ଧନ୍ୟବାଦ।